ନମସ୍କାର, welcome back to my vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ମୁଁ ଭାବିଛି ଆପଣଙ୍କ ସହିତ ନୁଡ଼ଲ୍ସର ରେସିପି ସେୟାର କରିବି। ନୁଡ଼ଲ୍ସ ତ ସମସ୍ତଙ୍କ ଘରେ ବନା ହେଉଥିବ, କିନ୍ତୁ ମୁଁ କେମିତି ବନାଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ଏଠି ମୁଁ କିଛି ମ୍ୟାଗି ନେଇଛି ଆଉ କିଛି ମ୍ୟାଗିର ମସଲା ଦେଖିପାରୁଥିବେ। ତ ଏବେ ଆମେ ପାଣି ଗରମ କରିକି ମ୍ୟାଗିକୁ ସେଥିରେ ବୁଡ଼େଇ ରଖିଦେବା, ଯାହାଫଳରେ ମ୍ୟାଗିଟା ସଫ୍ଟ ହେଇଯିବ। ତ ଏଠି ବହୁତ ସାରା ଭେଜିଟେବୁଲ୍ ନେଇଛି। ତ ଏବେ କାଟିଦେବା ଟିକେ ପିଆଜ। ରୂପା ଏଠି ପିଆଜ କାଟୁଛି। ତାପରେ ଟିକେ କାଟିଦେବା ଗାଜର ଆଉ ଗୋଟେ ଟମାଟୋକୁ କାଟିଦେବା। ଆଉ ମୁଁ ନେଇଛି କିଛି ଗ୍ରୀନ୍ ମଟର। ଅଳ୍ପ କିଛି କ୍ୟାପ୍ସିକମ୍, ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା କ୍ୟାପ୍ସିକମ୍କୁ। ତାପରେ କିଛି ବିନ୍ସ କି କାଟୁଛି। ଏଠି ସବୁ ଭେଜିଟେବୁଲକୁ ସଜେଇ ରଖିଦେବା। ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଭେଜିଟେବୁଲ୍ କଟା ହେଇଗଲା। ତାପରେ ଆମେ ବନେଇବା। ଏବେ ଗୋଟେ ପ୍ୟାନ୍ ଗରମ କରିକି ସେଠି ଟିକେ ତେଲ ପକାଇଦେବା। ତାପରେ କିଛି ପିଆଜ, ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ସବୁ ଭେଜିଟେବୁଲ୍ ପକାଇଦେବା। ମୁଁ ତ ଏମିତି କରେ, ଆପଣମାନେ କେମିତି କରୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ ବା।
ତାପରେ ସବୁ ଭେଜିଟେବୁଲ୍ ମିକ୍ସ କରିକି ସବୁ ଭେଜିଟେବୁଲ୍ ମିକ୍ସ କଲା ପରେ ଆମେ ପକାଇଦେବା ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ। ତାପରେ ତାକୁ ଟିକେ ମିକ୍ସ କରିଦେବା। ତେବେ ଆମେ ତାପରେ ପକାଇବା ଟିକେ ହଳଦୀ। ହଳଦୀକୁ ବି ଟିକେ ମିକ୍ସ କରିଦେବା। ତାପରେ ଆମେ ପକାଇବା ମ୍ୟାଗି ମସଲା। ମ୍ୟାଗି ମସଲାକୁ ଭେଜିଟେବୁଲ୍ ସହିତ ଭଲରେ ମିକ୍ସ କରିବା। ତାପରେ ଆମେ ପକାଇବା ଟମାଟୋ କେଚପ୍। ଆପଣ ଯଦି ଅଧିକ ଟମାଟୋ କେଚପ୍ ପସନ୍ଦ, ଆଉ ଗୋଟେ ସ୍ପୁନ୍ ପକାଇ ପାରିବେ। ଯାହାକୁ ସୋୟା ସସ୍ ପସନ୍ଦ, ସିଏ ବି ସୋୟା ସସ୍ ସେଥିରେ ଆଡ଼୍ କରିପାରିବ, କିନ୍ତୁ ଏଇଟା ମୁଁ ସ୍କିପ୍ କରିଛି। ତାପରେ ସେ ସବୁକୁ ଭଲରେ ମିକ୍ସ କରିଦେବା। ସବୁ ଭେଜିଟେବୁଲ୍ ସଫ୍ଟ ହେବା ପାଇଁ ସେଥିରେ ଆମେ ଦେଇଦେବା କଭର୍। ତାପରେ ଆମେ ନୁଡ଼ଲ୍ସକୁ ଛାଣିଦେବା। ସେ ଅଲରେଡ଼ି ସଫ୍ଟ ହେଇଯାଇଛି। ଏପଟେ ଆମ ଭେଜିଟେବୁଲ୍ ସବୁ ସଫ୍ଟ ହେଇଗଲାଣି। ଏବେ ଆମେ ନୁଡ଼ଲ୍ସକୁ ତାପରେ ପକାଇଦେବା। ତାପରେ ତାକୁ ଭଲରେ ମିକ୍ସ କରିଦେବା। ଯାହାଫଳରେ ମସଲା ଆଉ ନୁଡ଼ଲ୍ସ ପୁରା ମିଶିଯିବ। ତାପରେ ଆମେ ପକାଇଦେବା ଟିକେ ଧନିଆ ପତ୍ର। ନୁଡ଼ଲ୍ସ ଆମର ହେଇଗଲା ପୁରା ରେଡ଼ି। ଏଠି ରୂପା ଗୋଟେ ବାଉଲ୍ ଆଣିଛି, ଯେଉଁଥିରେ ଆମେ ନୁଡ଼ଲ୍ସ ରଖିବା। ଆମ ନୁଡ଼ଲ୍ସ ହେଇଗଲା ରେଡ଼ି। ଆମେ ଏବେ ଯାଉଛୁ ଗରମ ଗରମ ନୁଡ଼ଲ୍ସକୁ ଏନ୍ଜୟ କରିବୁ। ଆପଣମାନେ ଆପଣଙ୍କ ଘରେ ବନେଇକି ନୁଡ଼ଲ୍ସକୁ ଏନ୍ଜୟ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you so much for watching.